ନମସ୍କାର ଦର୍ଶକ ବନ୍ଧୁ, ରଜ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପିଠା ନେଇକି ଆସିଛି। ଆଉ ସମସ୍ତଙ୍କୁ ହ୍ୟାପି ରଜ, କାହିଁକି ରଜ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ ନେଇଛି। ଆପଣ ଯେଉଁ ବି ମାନେ ମଗ୍ ହଉ କି ଆପଣଙ୍କର କପ୍ ହଉ କି ଗ୍ଲାସ୍ ହଉ ନେଇପାରିବେ। ତ ସେଇ ଗ୍ଲାସ୍ରେ ମୁଁ ଗୋଟେ କପ୍ ବିରି ନେଇଛି। ଆଉ ଗୋଟେ କପ୍ ବିରି ସାଙ୍ଗରେ ମୁଁ ଏଇଠି 2 କପ୍ ଅରୁଆ ଚାଉଳ ନେଇଯାଉଛି। ଆପଣ ଯେତିକି ବିରି ଦେବେ, ତାର ଡବଲ ଦେବେ ଅରୁଆ ଚାଉଳ, ଦେଲେ ପୁରା ପିଠଉଟା ଭଲ ହେବ। ଏଇଠି ଦେଖନ୍ତୁ, ମୁଁ ପୁରା ଯେତିକି ବିରି ନେଇଥିଲି ତାର ଡବଲ ନେଇଗଲି ଅରୁଆ ଚାଉଳ। ମାନେ ହାଫ୍ କିଲୋ ବିରି ନେଇଥିଲି, କିଲେ ଅରୁଆ ଚାଉଳ ନେଇଛି। ସେଇଟାକୁ ମୁଁ ଏବେ ପାଣି ଦେଇକି ତାକୁ ବତୁରେଇ ଦେବି, 5-6 ଘଣ୍ଟା ପାଇଁ ଛାଡ଼ିଦେବି। ସେଇଟା ବତୁରି ଗଲା ପରେ, 5-6 ଘଣ୍ଟା ପରେ ମୁଁ ତାକୁ ବାଟି ଆଣିବି। ଆଉ ଏଇ ପିଠା ପାଇଁ ବାଟିବା ବେଳେ ଆପଣ ଜମା ପାଣି ଦେବେନି, ଖାଲି ଅଳ୍ପ ଟିକେ ପାଣି ଦେବେ, ଯେମିତି ଆପଣଙ୍କର ପୁରା କାଠୁଆ ମାନେ ବେଟରଟା ତିଆରି ହେବ। କାଠୁଆ ହେଲେ ହିଁ ପିଠାଟା ଭଲ ହେବ। ଆଉ ଏଇ ପିଠାଟା ଆଗରୁ ରଜରେ ପ୍ରାୟ ସମସ୍ତଙ୍କ ଘରେ ହେଉଥିବ କି ଆଉ ବହୁତ ମାନେ ପୁରୁଣା ରେସିପି ଏଇଟା। ଏବେ ଆଉ ସେମିତି କେହି ବନଉନାହାନ୍ତି, କାହିଁକିନା ଏଇଟା ଟିକେ ଟାଇମ୍ ଟେକିଂ ପିଠାଟା, କିନ୍ତୁ ଖାଇବା ପାଇଁ ବହୁତ ସୁନ୍ଦର। ଏଠି ଦେଖନ୍ତୁ, ମୁଁ ଏଇଟା ବାଟି ନେବି। ଆଉ ଏଇଟା ବାଟିଲା ବେଳେ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରିଆ ରଖିବେ, ଦେଲେ ପିଠାଟା ବଢ଼ିଆ ହେବ। ଆଉ ଆପଣଙ୍କର ପିଠଉଟା ଯେତେ ଭଲ ହେବ, ଯେତେ ଫର୍ମେଣ୍ଟ ଭଲ ହେବ, ଏଇ ପିଠାଟା ସେତେ ବଢ଼ିଆ ହେବ। ଏଠି ମୁଁ ଦେଖନ୍ତୁ ବାଟିଦେଲି, ଆଉ ଟୋଟାଲି ପାଣି ବାଲା ବାଟିନି, ପୁରା କାଠୁଆ ବାଟିଛି। ଆଉ ପୁରା କାଠୁଆରେ ହିଁ ହେବ ପିଠଉଟା। ଆପଣ ଯେତେବେଳେ ବି କରିବେ, ଟୋଟାଲି ପାଣି ଦେବେନି, ସେମିତି ବାଟିବେ। ଆଉ ଏ ପିଠାଟା ଆପଣ ଖାଇ ଯଦି ନଥିବେ, ନିହାତି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖି ନିଅନ୍ତୁ ମୁଁ କେମିତି ବନଉଛି। ଏଇଠି ଦେଖନ୍ତୁ, ପିଠଉ ବାଟି ନେଉଛି। ବାଟି ନେଇ ସାରିଲା ପରେ ଏତିକି ମୋର ହେଇଗଲା। ଦେଖନ୍ତୁ, ଟିକେ ଜାଗା ଅଛି, ସେଇଟା ମାନେ ରାତି ସାରା ଫର୍ମେଣ୍ଟ ହେଲେ ପୁରା ମାନେ ଫୁଲିଯିବ ଉପରକୁ। ଆଉ ଯେତେ ଫୁଲିବ ତା ସେତେ ଫର୍ମେଣ୍ଟେସନ୍ ଭଲ ହେଇଛି ବୋଲି ଜାଣିବେ। ଏଇଠି ତାକୁ ପିଠଉଟା ଟିକେ ଭଲସେ ଗୋଳେଇ ଦେବେ 2-3 ମିନିଟ୍ ପାଇଁ, ଦେଲେ ଭଲ ଫର୍ମେଣ୍ଟ ହେବ। ମୁଁ ଏଇଠି ଭଲସେ ଗୋଳେଇ ନେଉଛି। ଗୋଳେଇ ନେଇ ସାରିକି ମୁଁ ତାକୁ ମାନେ ରାତି ସାରା ଛାଡ଼ିଦେବି। ରାତିରେ ମୁଁ ବାଟିଲି ତ ଏଇଟା ଦିନରେ ପିଠା କରିବି, ତ ରାତି ସାରା ଆପଣ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼ା ଆମର ହାଣ୍ଡି ବସେଇ ଦେଇଛି। ହାଣ୍ଡିରେ ପାଣି ନେଇଯାଇଛି। ଆଉ ମୁଁ ଏଇଠି ଧୋତି କନା ନେଇଛି। ଆପଣ ଚାହିଁଲେ କିଛି ଧଳା ଅଲଗା କନା ବି ନେଇପାରିବେ, ସୂତା କନା। ତ ଏଇଠି ମୁଁ ଧୋତି କନା 2ଟା ନେଇଛି। ଆଉ ତାର ଧୋତିର ଯେଉଁ ଡୋରିଟା ଥାଏ, ତାର ଯେଉଁ ତଳେ ଡିଜାଇନଟା ଥାଏ, ସେଇଟାକୁ ଚିରି ନେଇଛି ତାକୁ ବାନ୍ଧିବି ବୋଲି। ଏଇଟା କନା ବନ୍ଧା ପିଠା, ଆଉ ମୁହାଁ ପିଠା ବି ବହୁତ ଲୋକ କୁହନ୍ତି। ତ ଏଇଠି ଦେଖନ୍ତୁ, ହାଣ୍ଡିରେ ପାଣି ନେଇଗଲି। ଯେମିତି ଇଟଲି ଛାଞ୍ଚରେ ପାଣି ଦିଆ ହୁଏ ଇଟଲି ହେବା ପାଇଁ, ସେମିତି ଏଇଟାରେ ବି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏଇଠି ଗୋଟେ କନା ନେଇଗଲି, 2 ପିସ୍ ମୁଁ କାଟିକି ରଖିଛି, ଗୋଟେ ନେଇଯିବି। ଗୋଟେ ନେଇ ସାରିଲା ପରେ ଏଇଠି ମୁଁ ହାଣ୍ଡିରେ ତାକୁ କେମିତି ବାନ୍ଧୁଛି ଦେଖନ୍ତୁ, ଆପଣ ସେମିତି ବାନ୍ଧିଦେବେ। ଏମିତି ମୁଁ ବାନ୍ଧିଦେଲି। ଆଉ ଟିକେ ମୁଁ କନାଟାକୁ ତଳକୁ ପ୍ରେସ୍ କରିଦେବି, ଯେମିତି ଟିକେ ମାନେ ଖାଲ ଭଳିଆ ହେଇଯିବ। ସେଇଠି ପିଠଉ ଢାଳିବି, ଯେମିତି ପିଠଉଟା ଭଲସେ ରହିବ ଆଉ ପିଠାର ସେପ୍ଟା ପୁରା ମାନେ ଗୋଲ ହେଇଯିବ। ତ ଏଇଠି ମୁଁ ଟିକେ ପ୍ରେସ୍ କରିକି ଭଲସେ ଟାଇଟ୍ କରିକି ବାନ୍ଧି ଦେଉଛି, ନହେଲେ ପିଠାଟା ହାଣ୍ଡି ଭିତରେ ପାଣି ଭିତରେ ପଡ଼ିଯିବ। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ କନା ଏକ୍ସଟ୍ରା ବାହାରିଛି, ସେଗୁଡ଼ା ବି ମୁଁ ମାନେ ଏମିତି ଦେଖନ୍ତୁ ବାନ୍ଧି ନେଉଛି ଦୁଇଟା ଦୁଇଟା କରିକି, କାହିଁକିନା ନ ବାନ୍ଧିଲେ ତଳେ ନିଆଁ ଲାଗିଯିବ। ଆପଣ ପୁରା ବାନ୍ଧିକି ପୁରା ମାନେ କନା ଟୋଟାଲି ତଳକୁ ମାନେ ଓଳେଇବେନି, ନହେଲେ ନିଆଁ ଲାଗିଯିବ ଗ୍ୟାସ୍ରୁ। ଏପଟେ ବାନ୍ଧିକି ପୁରା ଭଲସେ ସେଟ୍ କରିଦେବେ ହାଣ୍ଡି ଉପରେ। ଏଇଠି ଦେଖନ୍ତୁ, ବାନ୍ଧିଦେଲି କେତେ ସୁନ୍ଦର। ଆଉ ଏଇଟା ଯେହେତୁ ବାନ୍ଧି ଦେଇଛି, ଆଉ ଗୋଟେ କନା ନେଇଛି, ତା ଉପରେ ପକେଇକି ସେଇଥିରେ ପିଠଉ ଢାଳିବି, ଦେଲେ ମୋତେ ପିଠାଟା ଉଠିବା ପାଇଁ ସହଜ ହେବ। ଏଠି ଦେଖନ୍ତୁ, ତା ଉପରେ ଦେଇଦେଲି। ଉପରେ ଦେଇ ସାରିକି ଆପଣ ପୁରା ରେଡ଼ି କରିସାରିଲା ପରେ ଯାଇକି ମାନେ ଗ୍ୟାସ୍ ଅନ୍ କରିବେ ପାଣି ଗରମ କରିବା ପାଇଁ, ନହେଲେ ନିଆଁ ଲାଗିଯିବ କନାରେ। ଏଇଠି ମୋର ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେବି ସେ କନା ଗୁଡ଼ା ସବୁ ଟେକିକି। ତ ସେଇଟା ପାଣି ଫୁଟୁ ଫୁଟୁ ଏଇଠି ଦେଖନ୍ତୁ, ମୁଁ ରାତି ସାରା ଯେଉଁ ଛାଡ଼ିଥିଲି ଏଇଟା ଫର୍ମେଣ୍ଟ କରିବା ପାଇଁ, କେତେ ମାନେ କେତିକି ଥିଲା ସେ ଡିସ୍ରେ, ଫୁଲିକି କେତେ ଉଞ୍ଚା ହେଇଯାଇଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଦେଖନ୍ତୁ କେମିତି ମାନେ ଜାଲ ଜାଲ ଟାଇପ୍ରେ ଦେଖାହେଉଛି, ମାନେ ପରଫେକ୍ଟଲି ହେଇଛି ତାର ଫର୍ମେଣ୍ଟେସନ୍। ଏମିତି ହେଲେ ହିଁ ପିଠା ବହୁତ ବଢ଼ିଆ ହେବ। ମାନେ 90% କାମ ପିଠଉର। ଯଦି ପିଠଉ ଭଲ ହେଲା, ପିଠା ଆପଣଙ୍କର 100% ଭଲ ହେବ। ତ ଯେତିକି ମେଜରିଂ କହିଲି, ମେଜର କରିକି ଆପଣ ସେତିକିରେ ହିଁ ନେବେ। ଏଠି ଦେଖନ୍ତୁ, ମୁଁ ତାକୁ ଭଲସେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଲେ ସେଟା ବସିଯିବ ତଳକୁ। ଗୋଳେଇ ସାରିଲା ପରେ ଭଲସେ ଉପର ତଳ କରିକି ମୁଁ ପିଠଉ, ମୁଁ ଯେତିକି ପିଠା କରିବି ବଡ଼ ସାନ ହିସାବରେ ସେଇ ଅନୁସାରେ ନେଲି। ଆପଣ ଯଦି ଛୋଟ ପିଠା କରିବେ, କମ୍ ପିଠଉ ଟିକେ ନେବେ। ମୁଁ ଏଇଠି ଗୋଟେ ବଡ଼ ପିଠା ବନାଉଛି, ତ ଟିକେ ବେଶୀ କ୍ୱାଣ୍ଟିଟିର ପିଠଉ ନେଇଗଲି। ପିଠଉ ନେଇ ସାରିଲା ପରେ ସେଇଟାରେ ମୁଁ ତା ପାଇଁ ଯେଉଁ ଗୋଳେଇବି ସେଗୁଡ଼ା ରେଡ଼ି କରି ନେଉଛି। ଏଠି ଦେଖନ୍ତୁ, କିସମିସ୍ ନେଇଛି ଆଉ ନଡ଼ିଆ, ଏଠି ଚେରି ନେଇଛି ଆଉ ଏଠି ବାଦାମ ଭାଜିକି ନେଇଛି। ତ ଏଇଠି ମୁଁ ଏବେ ପିଠଉରେ ଚିନି ପକାଇଦେବି। ଟିକେ ଚିନିର କ୍ୱାଣ୍ଟିଟି ଅଧିକା ରଖିବେ, ଦେଲେ ଟିକେ ମାନେ ପିଠାଟା ଟିକେ ମିଠା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତାପରେ ଏଠି ଲୁଣ ନେଇଗଲି ଅଳ୍ପ ଟିକେ। ଅଳ୍ପ ଟିକେ ଲୁଣ ଦେବେ, ଅଲଣା ହେଲେ ଭଲ, ଲୁଣିଆ ହେଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ବାଦାମକୁ ଭାଜିକି ତା ଚୋପା ଛଡ଼େଇକି ଟିକେ ତାକୁ ମାନେ ଗୁଣ୍ଡ କରିନେବେ। ବେଶୀ ଗୁଣ୍ଡ ନୁହେଁ, ଯେମିତି ଗୋଟେ ବାଦାମ 4-5 ଫାଳ ହେଇଯିବ। ତାପରେ ଏଇଠି ନଡ଼ିଆକୁ ପୁରା ଚୁନ ଚୁନ, ଯେତିକି ଆପଣ ଚୁନ ଚୁନ କାଟି ପାରିବେ ସେମିତି କାଟିବେ। ଆଉ ଏଇଟାରେ କୋରିକି ଦେଲେ ଭଲ ଲାଗେନି, ଏମିତି କାଟିକି ପକେଇବେ। ଏଗୁଡ଼ା ଆପଣ ମାନେ ଆଗରୁ ରେଡ଼ି କରିକି ରଖିଦେବେ, ତାହେଲେ ଇଜି ହେବ ପିଠା କରିବା ପାଇଁ। ତାପରେ ଏଇଠି ମୁଁ କିସମିସ୍ ନେଇଛି, ସବୁଗୁଡ଼ା ଦେଇଦେବି। ଆଉ ଚେରି ଏବେ ଦେବିନି, ସେଟା ଉପରେ ମାନେ ସଜେଇକି ଦେବି, ଭଲ ଲାଗିବ ଦେଖିବା ପାଇଁ। ତାପରେ ଏବେ ପିଠଉରେ ସବୁଗୁଡ଼ା ପକେଇ ଦେଇ ସାରିଛି। ପିଠଉକୁ ଭଲସେ ପୁରା ଗୋଳେଇ ଦେବି, ଯେମିତି ଚିନି ଲୁଣ ସବୁ ଜିନିଷ ପୁରା ତା ଦେହରେ ମିକ୍ସ ହେଇଯିବ। ଆଉ ଏଇ ପିଠାଟା ପ୍ରାୟତଃ ରଜରେ ହିଁ ଲୋକମାନେ କରିକି ଖାଆନ୍ତି। ରଜରେ ତ ବହୁତ ଭେରାଇଟିର ପିଠା କରନ୍ତି, କିନ୍ତୁ ଏଇଟା ବହୁତ ମାନେ ପୁରୁଣା ଟାଇମ୍ର ପିଠା, ଯେଉଁଟାକି ଏବେ ବହୁତ କମ୍ ଲୋକ କରୁଛନ୍ତି। ଆପଣ ନିହାତି କରିକି ଖାଆନ୍ତୁ ଯଦି କେବେ ଖାଇନାହାନ୍ତି। ଏଠି ଦେଖନ୍ତୁ, ମୋ ପାଣି ଗରମ ହେଇଗଲାଣି ଆଉ ଯେତିକି ପିଠଉ ଗୋଳେଇଥିଲି ସେଇଗୁଡ଼ା ସବୁ ଦେଇଦେବି ଆ ଭିତରେ। ଆଉ ଏଇଟା କିଛି ବେଶୀ ପରିଶ୍ରମ ନୁହେଁ, ଏମିତି ଦେଇକି ବସେଇଦେଲେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଚେରି ସଜେଇଦେଲି। କେତେ ସୁନ୍ଦର ଧଳା ଉପରେ ଲାଲ ଲାଲ ଚେରି, ବହୁତ ବଢ଼ିଆ ଦେଖାହେଉଛି। ଚେରି ଦେଇ ସାରିଲା ପରେ ଆପଣ ଗୋଟେ ମାନେ ଏମିତି ବେଲା ଟିକେ ନେଇଯିବେ ତାକୁ ଘୋଡ଼େଇବା ପାଇଁ। ଉଞ୍ଚା ବେଲା ନେବେ, କାହିଁକିନା ସେ ପିଠାଟା ଫୁଲିବ ଯେତେବେଳେ ଉପରକୁ ଆସିବ। ତ ଏମିତି ଉଞ୍ଚା ଜିନିଷ ନେଇକି ତାକୁ ସେ ଯେଉଁ ଧୋତି କନା ତଳକୁ ଥିଲା ତାକୁ ଉପରକୁ ନେଇକି ଗୋଟେ ଭାରି ଜିନିଷ ତା ଉପରେ ଦେଇଦେବେ, ଯେମିତି ମାନେ ତାର ଯେଉଁ ମାନେ ବାମ୍ଫଟା, ପାଣିର ବାମ୍ଫଟା ବାହାରକୁ ନ ବାହାରି ଯାଉ, ସେଇଠି ଥାଉ, କାହିଁକିନା ତା ପିଠାଟା ସିଝିଯିବ ଶୀଘ୍ର। ଏଠି ଦେଖନ୍ତୁ, ମୁଁ ଗୋଟେ ମାନେ ଇଏ ନେଇଯାଇଛି, ଇଏ ପଥରର ଯେଉଁ ଶିଳପୁତା ଥାଏ ସେଇଟା ନେଇଯାଇଛି। ଆପଣ ଅଲଗା କିଛି ଯାହା ବି ନେଇପାରିବେ। ଏଇଠି ମୁଁ ମାନେ ଘଣ୍ଟେ ପାଖାପାଖି ବସେଇଥିଲି, କାହିଁକିନା ବହୁତ ବଡ଼ ପିଠା ଥିଲା। ସିମ୍ ଆଞ୍ଚରେ ବସେଇଥିଲି। ପୁରା ସିମ୍ ଆଞ୍ଚ କରିକି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ନହେଲେ ଆପଣ ମଝିରେ ମଝିରେ ଯଦି ସାଇଜ୍ ଅନୁସାରେ ଶୀଘ୍ର କମ୍ ବେଶୀ ଟାଇମ୍ ଲାଗେ, ତ ଆପଣ ମଝିରେ ମଝିରେ ଗୋଟେ ଛୁରୀ ନେଇକି ଟେଷ୍ଟ କରୁଥିବେ, ନହେଲେ କାଠି ନେଇକି ମଝିରେ ଯେମିତି ପୂରେଇକି ଦେଖିବେ କଞ୍ଚା ଅଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୋ ପିଠାଟା କେତେ ବଡ଼ ହେଇଛି। ତଳକୁ ଯେତିକି ବଡ଼, ଉପରକୁ ବି ସେତିକି ବଡ଼ ହେଇଛି। ବହୁତ ବଡ଼ ହେଇଛି ଆଉ ବହୁତ ବଢ଼ିଆ ସେ ବି ହେଇଛି, କୁକ୍ ହେଇଛି। ଆପଣ ସେଇଟା ଷ୍ଟିକ୍ ନେଇକି ତା ମଝିରେ ପୁସ୍ କରିକି ଦେଖିବେ, ମାନେ ଷ୍ଟିକ୍ରେ ଯେମିତି ପିଠଉ ଲାଗୁନଥିବ, ତାହେଲେ ସେଇଟା ଆପଣଙ୍କର ପୁରା ହେଇଯାଇଛି। ଏଇଟା ମୁଁ ଏବେ ଦେଖନ୍ତୁ କାଢ଼ି ନେଉଛି। କାଢ଼ି ଧୀରେ ଧୀରେ ତାକୁ ଟାଣିନେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲେ ସେଇଟା ବଢ଼ିଆ ସେ ବାହାରିଯିବ। ଏଠି ମୋର ଥଣ୍ଡା ହେଇଗଲାଣି, ତ ଟିକେ ହାଲକା ଉଷୁମ ଅଛି। ତ ପିଠାଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ଯେହେତୁ ଏଇଟା ବହୁତ କମ୍ ତିଆରି ହୁଏ ଘରେ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବହୁତ ଇଚ୍ଛା ଥାଏ କି ଯେବେ ହବ ସେବେ ସମସ୍ତେ ଘରେ ଖାଇବେ। ତ ଏଇଠି ଦେଖନ୍ତୁ, ଏଇଟା ମୋର ପିଠାଟା ହେଇଗଲାଣି। ମୁଁ ଏବେ କାଟିକି ବି ଆପଣଙ୍କୁ ଦେଖେଇଦେବି। ଆପଣ ରଜ ତ 3 ଦିନ ଲୋକ ପାଳନ୍ତି, ଆପଣ ଯେଉଁ ଦିନ ହଉ ନିହାତି ଏ ପିଠାଟା ବନେଇକି ଖାଆନ୍ତୁ ଯଦି ବନେଇ ନାହାନ୍ତି ଏତେ ଯାଏ। ବହୁତ ସହଜ ଆଉ ବହୁତ ଟେଷ୍ଟ ଲାଗେ। ଏଇଟା ରଖିକି ଆପଣ 2 ଦିନ 3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଏଇଠି ମୋର ପିଠାଟା ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଧଳା ଉପରେ ଯେଉଁ ଚେରି ଲାଲ ଲାଲ ପଡ଼ିଛି, ତାର ପୁରା କଲରଫୁଲ୍ ଦେଖାହେଉଛି। ଏଇଠି ଦେଖନ୍ତୁ, ମୁଁ ଛୁରୀ ଆଣିକି ତାକୁ କାଟି ଦେଉଛି। ତା ଭିତରେ ଦେଖନ୍ତୁ, ବାଦାମ ନଡ଼ିଆ କେତେ ସୁନ୍ଦର ଜଣା ପଡ଼ୁଛି। ଆଉ ମୁଁ ଯେହେତୁ ବେଶୀ ବେଶୀ କ୍ୱାଣ୍ଟିଟିର ଦେଇଥିଲି, ତ ମାନେ ସବୁ ବାଇଟ୍ରେ ଆପଣ ଯେତେବେଳେ ବି ଖାଇବେ, ସବୁ ବାଇଟ୍ରେ ଆପଣଙ୍କୁ ନଡ଼ିଆ ବାଦାମ ମିଳିବ। ତ ଆପଣ ସେଇ ଅନୁସାରେ ଟିକେ ଅଧିକା କ୍ୱାଣ୍ଟିଟିରେ ସେଗୁଡ଼ା ପକେଇବେ ପିଠା କଲାବେଳେ। ଏଠି ଦେଖନ୍ତୁ, ମୁଁ କାଟି ଦେଇଛି। ତ ଆପଣ ଆପଣଙ୍କ ମାନେ ରିକ୍ୱାରମେଣ୍ଟ ଅନୁସାରେ ଛୋଟ ବଡ଼ କରିକି କାଟିବେ।
ମୁଁ ଏମିତି କାଟିଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ନରମ ହେଇଛି, କାହିଁକିନା ପିଠଉ ତ ବଢ଼ିଆ ସେ ଫର୍ମେଣ୍ଟ ହେଇଥିଲା, ତ ନିହାତି ପିଠାଟା ନରମ ହେବ। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ ନିହାତି ଜଣେଇବେ କମେଣ୍ଟରେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।